10 ଦିନ ପରେ ଓଡ଼ିଶା ସୀମାନ୍ତ ସମ୍ବାଇର ସୁନାବେଡ଼ା ରାସ୍ତାରୁ ହଟିଲା ରାସ୍ତା ଅବରୋଧ। ଉଭୟ ରାଜ୍ୟର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ସୀମା ନିର୍ଦ୍ଧାରଣ ନେଇ ଆନ୍ଧ୍ର ଅଧିକାରୀମାନେ ଓଡ଼ିଶା ଅଧିକାରୀଙ୍କଠାରୁ ସୀମା ନେଇ ପ୍ରମାଣ ମାଗିବା ସହ ଗୁଗଲ ମ୍ୟାପ୍କୁ ପ୍ରମାଣ ବୋଲି କହିଥିଲେ। କିନ୍ତୁ କୋରାପୁଟ ତରଫରୁ ଉପସ୍ଥିତ ଥିବା ଡେପୁଟି କଲେକ୍ଟର ଅର୍ଚ୍ଚନା ଦାସଙ୍କ ସମେତ ଭାରପ୍ରାପ୍ତ ତହସିଲଦାର, ରେଭିନ୍ୟୁ ସୁପରଭାଇଜର ପ୍ରମୁଖ 1965 ମସିହାର ରେଭିନ୍ୟୁ ମ୍ୟାପ୍ ଦେଖାଇଥିଲେ। ହେଲେ ଆନ୍ଧ୍ର ଅଧିକାରୀ ଏହାକୁ ମାନିନଥିଲେ। ସେପଟେ ମିଳିତ ସର୍ଭେ ପାଇଁ କୋରାପୁଟ ଜିଲ୍ଲାପାଳ ବିଶାଖାପାଟଣା ଜିଲ୍ଲାପାଳଙ୍କୁ ଚିଠି ଲେଖିଥିବା କହିବା ପରେ ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟାଇବାକୁ ରାଜି ହୋଇଥିଲେ ଆନ୍ଧ୍ରର ଲୋକେ। ରାସ୍ତା ଅବରୋଧ ହଟିଥିଲେ ବି ସୀମା ବିବାଦ କିନ୍ତୁ ସମାଧାନ ହୋଇନାହିଁ। ଉଭୟ ରାଜ୍ୟର ଅଧିକାରୀମାନେ କେବେ ମିଳିତ ବୈଠକରେ ଏକାଠି ହୋଇ ଏହି ସୀମା ବିବାଦର ସମାଧାନ କରୁଛନ୍ତି, ତାକୁ ହିଁ ଅପେକ୍ଷା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଜୟପୁର ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ରାସ୍ତା ଅବରୋଧ ହଟାଇବା ପାଇଁ 10 ଦିନ ଲାଗିଗଲା। ତେବେ ବର୍ତ୍ତମାନ ଦୁଇ ଅଞ୍ଚଳର ଅଧିକାରୀ ସ୍ତରୀୟ ଆଲୋଚନା କେବେ ହେଉଛି, ତା ଉପରେ ରହୁଛି ନଜର, କାରଣ ସୀମା ବିବାଦ ଏବେ ବି ରହିଛି। ପୁଣି କେଉଁ ପରିସ୍ଥିତିରେ ବି ଲୋକମାନେ ରାସ୍ତା ଅବରୋଧ କରିପାରନ୍ତି।
ଦେଖନ୍ତୁ ମଧୁ, ପ୍ରଥମେ ତ କହିବି ଯେପରି ଭାବରେ ଅଚଳାବସ୍ଥା ଲାଗି ରହିଥିଲା, ଯୋଉ ରହିଛି ସମ୍ବାଇର ଯୋଉ ସୁନାବେଡ଼ା ଗାଁରେ ଯୋଉ ଅଚଳାବସ୍ଥା ଲାଗି ରହିଥିଲା ଦୀର୍ଘ 10 ଦିନ ହେଲା, କୋଉଠି ନା କୋଉଠି ଆମେ ନ୍ୟୁଜ୍ 7 ତରଫରୁ ଲଗାତାର ଆମେ ପ୍ରୟାସ କରିଥିଲୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିଥିଲୁ, ସେମାନଙ୍କର ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲୁ, ପ୍ରଥମେ ଖବର ମଧ୍ୟ ଦେଖାଇଥିଲୁ କିପରି ଭାବରେ ସମ୍ବାଇର ସୁନାବେଡ଼ାରେ ରାସ୍ତା ଅବରୋଧ ଯୋଗୁଁ ସୀମାନ୍ତରେ ରହୁଥିବା ଓଡ଼ିଆମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ କିପରି ଭାବରେ ଭୟ ଓ ଆତଙ୍କରେ ସେମାନେ ଦିନ କାଟୁଛନ୍ତି, ଆନ୍ଧ୍ର ଲୋକ ଓଡ଼ିଶା ସୀମାକୁ ପଶି କିପରି ଭାବରେ ସେମାନେ ଦାଦାଗିରି କରୁଛନ୍ତି, ଆତଙ୍କରାଜ ଦେଖାଉଛନ୍ତି, ଫଳରେ ଓଡ଼ିଶା ସୀମାରେ ରହୁଥିବା ଓଡ଼ିଆମାନେ କିପରି ଭାବରେ ନିଜ ଚାଷ ଜମିକୁ ମଧ୍ୟ ଯାଇପାରୁନାହାନ୍ତି, ତାହାର ମଧ୍ୟ ଦୃଶ୍ୟ ଦେଖେଇଥିଲୁ। ଆଉ କୋଉଠି ନା କୋଉଠି ଶେଷରେ ତାହା ଫଳପ୍ରଦ ହୋଇଛି, ଆଂଶିକ ଆମକୁ ସେଥିରେ ସଫଳତା ମିଳିଛି ବୋଲି ଆମେ କହିପାରିବା। କାହିଁକିନା ରାସ୍ତା ଅବରୋଧ ହଟିଥିଲେ ମଧ୍ୟ ଆପଣ ଯେପରି ଭାବରେ ମଧ୍ୟ କହୁଥିଲେ, ସେଠି ସୀମା ବିବାଦ ଯେହେତୁ ତୁଟିନି, ଆଗକୁ ମଧ୍ୟ କଣ ହେଇପାରେ ସେଇ ଭୟ ଏବଂ ଆଶଙ୍କା ଲାଗି ରହିବା ସ୍ୱାଭାବିକ। କିନ୍ତୁ ଗତକାଲି ଯେପରି ଭାବରେ ଅପରାହ୍ନରେ ଯାଇଥିଲେ, ସ୍ୱତନ୍ତ୍ର ଟିମ୍ ଯାଇଥିଲେ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆନ୍ଧ୍ର ତରଫରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଆସିଥିଲେ ଏବଂ ସେମାନଙ୍କ ଭିତରେ ଆଲୋଚନା ହେଇଥିଲା ସୀମା ବିବାଦକୁ ନେଇକି। ଉଭୟ ପକ୍ଷ ଉଭୟ ପକ୍ଷର ମାନଚିତ୍ର ବା ମ୍ୟାପ୍ ସେମାନେ ମାଗିଥିଲେ ଏବଂ ଦେଖିଥିଲେ। କିନ୍ତୁ ଆନ୍ଧ୍ର ତରଫରୁ ଯେଉଁମାନେ ଆସିଥିଲେ ଅଧିକାରୀମାନେ, ସେମାନେ କେବଳ ଗୁଗଲ ମ୍ୟାପ୍ର ହିଁ ସହାୟତା ନେଇଥିଲେ ଏବଂ ଗୁଗଲ ମ୍ୟାପ୍ ଆଧାରରେ ହିଁ ସୀମା ବିବାଦର ସମାଧାନ କରିବା ପାଇଁ ଚାହିଁଥିଲେ, ଯେଉଁଟାକି କେବେ ମଧ୍ୟ ଗ୍ରହଣ ହୋଇପାରିବନି। ସେଥିପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ଖଣ୍ଡନ କରିଥିଲେ। କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ 1965 ମସିହାର ରାଜସ୍ୱ ମ୍ୟାପ୍ ସେମାନେ ଦେଖେଇଥିଲେ ଏବଂ ସେଇ ଆଧାରରେ ହିଁ ଆନ୍ଧ୍ର ତରଫରୁ ମଧ୍ୟ ଯାହା ବି ସେମାନଙ୍କ ରେଭେନ୍ୟୁ ମ୍ୟାପ୍ ବା ରାଜସ୍ୱ ମ୍ୟାପ୍ ରହିଛି, ତାହା ଦେଖିବା ପାଇଁ ଚାହିଁଥିଲେ କୋରାପୁଟ ଜିଲ୍ଲା ପ୍ରଶାସନ। କିନ୍ତୁ ଆନ୍ଧ୍ରର ଯେଉଁମାନେ ଅଧିକାରୀ ଆସିଥିଲେ, ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନେ ରେଭେନ୍ୟୁ ମ୍ୟାପ୍ ଦେଖାଇ ପାରିନଥିଲେ ଏବଂ ଆକୁ ନେଇକି କିଛି ସମୟ ସେମାନଙ୍କ ଭିତରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। କିନ୍ତୁ ଯେହେତୁ କୋରାପୁଟ ଜିଲ୍ଲାପାଳ ପଡୋଶୀ ବିଶାଖାପଟ୍ଟନମ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଫିକ୍ସ କରାଯାଉ, ଯାହାଫଳରେ ଉଭୟ ରହିଛନ୍ତି ଜିଲ୍ଲା ପ୍ରଶାସନ ବା ଉଭୟ ରାଜ୍ୟଙ୍କ ତରଫରୁ ଜଏଣ୍ଟ ସର୍ଭେ କରାଯାଇପାରିବ, ଯାହାଫଳରେ ପ୍ରକୃତ ସୀମା କୋଉଟା ତା ନିର୍ଦ୍ଧାରଣ ହେଇପାରିବ ଏବଂ ସେତିକି ଦିନ ପର୍ଯ୍ୟନ୍ତ ଅନ୍ତତଃ ରାସ୍ତା ଅବରୋଧ ହଟାଯାଉ, ଯାହାଫଳରେ ସାଧାରଣ ଯେଉଁମାନେ ଲୋକ ରହିଛନ୍ତି ସୀମାର ଉଭୟ ପଟରେ ସେମାନେ ହଇରାଣ ହେବେନି ଏବଂ ସେମାନଙ୍କ ଭିତରେ ଉତ୍ତେଜନା କୋଉଠି ନା କୋଉଠି କମି ପାରିବ ବୋଲିକି ଯାହା ନିଷ୍ପତ୍ତି ହେଇଥିଲା। ତେଣୁ ସେଇ ଆଧାରରେ ହିଁ
ନିହାତି ଭାବରେ ପଦ୍ମନାଭ, ଯଦିଓ 10 ଦିନର ଅଚଳାବସ୍ଥା ଟିକେ ସୁଧୁରିଛି, ଲୋକମାନେ ଯାତାୟାତ କରିପାରିବେ, ନିଜ ଚାଷ ଜମିକୁ ମଧ୍ୟ ଯାଇପାରିବେ। ଆନ୍ଧ୍ରରେ ଯେଭଳି ଭାବରେ ଆନ୍ଧ୍ର ଲୋକମାନଙ୍କର ଦାଦାଗିରି ରହିଥିଲା ସୀମାନ୍ତ ଅଞ୍ଚଳରେ, ଯଦିଓ ତାହା ହଟିଛି, କିନ୍ତୁ ସୀମା ବିବାଦ ହଟିନାହିଁ। ତେଣୁ ଉଭୟ ରାଜ୍ୟର ଅଧିକାରୀମାନେ କେବେ ଆଲୋଚନା କରୁଛନ୍ତି, ସୀମା ବିବାଦକୁ ନେଇ କ'ଣ ସମାଧାନ ଆସୁଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଉଥିଲେ।